ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ହି ଗରମ ହେଉଛି। ଗରମ କାରଣରୁ ପୁରା ଫେସ୍ ପୁରା ଏମିତି ଦେଖାଯାଉଛି। ଛାଡ଼ନ୍ତୁ, ଯାହା ବି ଦେଖାଯାଉଛି, କିନ୍ତୁ ସକାଳୁ ସକାଳୁ ସବୁ କାମ ସରିଯାଇଛି। ସେ ଟିଫିନ୍ ନେଇକି ପଳେଇଛନ୍ତି। ଆଉ ବର୍ତ୍ତମାନ ଦେଖୁଥିବେ, ମୁଁ ଏବେ ଯାଇଥିଲି ସେ ଆଈ ହେରିକାଙ୍କୁ ଛାଡ଼ିବାକୁ। ସେପଟେ ସେ ଗଲେ, ଟ୍ରେନ୍ ଲାଇନ୍ କ୍ରସ୍ କରିଦେଇକି ସେମାନଙ୍କୁ ଛାଡ଼ିକି ଜଷ୍ଟ ଆସିଲି। ଏଠି ଦୁଇଟା ଛୁଆ ସେଠି ଗୋଟେ ଆଉ ସେ ଘରେ ଗୋଟେ, ସେ ମାଇଁଙ୍କର ଝିଅ ଆଉ ମୋର ପୁଅ। ବାରମ୍ବାର ମୁଁ କହୁଛି, କାହିଁକିନା ମୋର ଦୁଇଟା ଛୁଆ ମୋ ସାଙ୍ଗରେ ଅଛନ୍ତି ସବୁବେଳେ। ଆଉ ଯେହେତୁ ସିଚୁଏସନ୍ ଟିକେ ଖରାପ ଅଛି ମାଇଁଙ୍କର, ଯେହେତୁ ଟ୍ରେନିଂ ପଳେଇଛନ୍ତି, ସେ ଛୁଆଙ୍କୁ ରଖିବା ମୋ ଦାୟିତ୍ୱ। ଆଉ ସବୁ ଚାଲନ୍ତୁ ଦେଖିବି, ରୋଷେଇବାସ ସବୁ ସରିଯାଇଛି। ସକାଳର ଖିଆପିଆ ବି କରିଯାଇଛି। ସକାଳୁ ଭିଡ଼ିଓ କରିହେଉନି, କାହିଁକିନା ସବୁବେଳେ ଲେଟ୍ରେ ଇଏ ହେଉଛି। ଏବେ ଦେଖନ୍ତୁ, ଏଇଥିରେ ଡାଲମା ଅଛି, ଏଇଥିରେ ଭାତ, ଆଉ ଏଇଥିରେ ଶାଗ ଭଜା, ଦହି ବାଇଗଣ ଫ୍ରିଜରେ ରଖିଛି, ଯେହେତୁ ଖରାପ ହେଇଯିବ। ଆଉ ଏ ଭିତରେ ସବୁ କାମ ସରିଯାଇଛି। ଦେଖନ୍ତୁ ଅଙ୍କୁଶର ଦୁଷ୍ଟାମି, ଫ୍ରିଜ୍ ଖୋଲିଲା। କାହିଁକି ବାପା ଫ୍ରିଜ୍ ଖୋଲୁଛୁ? ଚାଲ, ବନ୍ଦ କର। ସେ କୌଣସି କଥା ଶୁଣିବାକୁ ନୁହଁ, କାହିଁକିନା ତାର ଖାଲି ଫ୍ରିଜ୍ରେ ଖେଳିବା କାମ। ଆଉ ଦେଖନ୍ତୁ, ଘର ସାରା କେମିତି କ'ଣ କରିକି ପକେଇଛି, ତାକୁ ଟିକେ ଦେଖନ୍ତୁ। ଇଏ ହେଉଛି ଘରର ଦୃଶ୍ୟ। ଖେଳନା ଫେଳନା ପଡ଼ିଛି, ଆଣ୍ଠିଏ କରିଛି। ତାକୁ ଟିକେ ଫ୍ରି ପାଇଲେ ସବୁ ଥୁଆଥୁଇ କରିବି। ସବୁବେଳେ ତା ଦୁଷ୍ଟାମି କଣ୍ଟିନ୍ୟୁ ହେଉଛି, କାହିଁକିନା ତା ଦୁଷ୍ଟାମି କେବେ କମୁନି। ଆରି ଭିତରେ ସେ ଚାଲିଛି ପୁରା ଇଏ। ଦେଖିଆ କୋଉଠି ଗୋଡ଼ କାଟିଲା, ଦେଖି ଦେଖି। ଦେଖନ୍ତୁ କେମିତି ହେଉଛି। ଏମିତି ହଇରାଣ ପୁରା କରିଦେଉଛି ମୋତେ। ମୁଁ ଏକୁଟିଆ ପୁରା ହଇରାଣ ହେଇଯାଉଛି। ତାରି ପିଛାରେ ହିଁ ବେଶୀ ହଇରାଣ ହେଇଯାଉଛି, କାହିଁକିନା ମୋତେ ଭାରି ପୁରା ଝିଞ୍ଝଟ କରୁଛି। ଦେଖନ୍ତୁ, ଥଣ୍ଡା ହେବ ବୋଲି ସେ ଫ୍ରିଜ୍ ଖୋଲିକି ତା ଭିତରେ ପଶିବ। ଅଙ୍କୁଶ, ବନ୍ଦ କରିବୁ ନା ମୁଁ ଉଠିବି? ଦେଖନ୍ତୁ ସେ କେମିତି ହେଉଛି। ଝାଳରେ ପୁରା ମୁଁ ଓଦା ହେଇଗଲିଣି। ବହୁତ ହି ଗରମ ହେଉଛି, ଗରମ ପୁରା ଅସହ୍ୟ। ଚାଲ, ଆମ୍ବ କାଟିକି ଦେବି। ନଈ ନଈ ଯାଅ ତଳକୁ, ଆଉ ଟିକେ ନୁହଁ। ହଁ, ଯାଅ, ବସି ବସି ଯାଉନ, କିଛି ହେବନି। ତୁ ତ ଛୋଟିଆ ଲୋକଟା, ତୁ ଆରାମରେ ପଳେଇବୁ, ଯା। ଏଇ ଭାଇନାଙ୍କ ସହିତ ଯିବ, ଯା।
ଆଉ ସେ କଣ କରିବା, ଟ୍ରେନ
ଆରେ ପୁଅ, ମାଉସୀକି କାଇଁ କହୁଛୁ? ମାଉସୀର ତ ଅଣ୍ଟା ଭାଙ୍ଗିଲା।
ଧୀରେ ଧୀରେ ଆ।
ରଲୋ ମୋ ବାୟାଣୀ, ପଡ଼ିଯିବୁ ତୁ ଲୋ। ତୁ ଉପରକୁ ଯା ହାରି, ଉପରକୁ।
ସେ ହର୍ନ ଦବନି ଗଲେ। ଏଇ କଡ଼େ କଡ଼େ ଯା, ବସି ବସି।
ଆ, ଧୀରେ ଧୀରେ ଆ। ନଇଁ ନେଇକି ଆ। ଆ, ଧୀରେ ଧୀରେ ଆ। ଆଉ ଗୋଟେ ନଇକିଆ, ବାଜିବ ପିଠି।
ନା, ବାଜିବନି, ଆଚ୍ଛା।
ତାର ପରା ବେଲ୍ଟ ବାନ୍ଧିଛି।
ହଁ, ଆଉ ଟିକେ ଧୀରେ ନଇଲୁ। ଟିକେ ନଇକିଆ, ପିଠି ବାଜିବ। ଟିକେ ନଇକିଆ, ଟିକେ ନଇଯା। ହଁ, ସେତିକି।
ଏଇଟା ନିଅ।
ହଁ, ରହିଯା, ରହିଯା, ଟିକେ ରହିଯା। ଆଉ ଟିକେ ଇଆଡ଼କୁ, ଆମ ଇଆଡ଼କୁ, ଇଆଡ଼କୁ ଯା। ହଁ, ସେ ପିଠି ବାଜିବ ହେଲା। ଟିକେ ନଇକିଆ, ଆଉ ଟିକେ ନ, ଆଉ ଟିକେ ନ, ଧୀରେ କିନା। ଧୀରେ ଧୀରେ। ହଁ, ଧରିଛି, ମୁଁ ଧରିଛି, ଜମା ଡର ନା। ମୁଁ ଧରିଛି, ମୁଁ ଧରିଛି, ଜମା ଡର ନା। ଠିଆ, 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 ଠିଆ। କାମ ନଉ, ଚାଲ ଚାଲ ଚାଲ, ତୁ ଚାଲେ। ତା ବହି ସବୁ ଅଛି।
ହଁ, ବହି, ପାଣି ବୋତଲ ସବୁ ଅଛି। ଆଉ ଯା। ଦୁଇଟା ଆଈକି ଛାଡ଼ିକି ଆସିଲି। ସେ ଟିକେ ବ୍ୟାଙ୍କ ଯିବେ, କାହିଁକି ତାଙ୍କ ବ୍ୟାଙ୍କରେ କାମ ଅଛି। ମୁଁ ତାଙ୍କୁ ଛାଡ଼ିକି ଟ୍ରେନ୍ ଲାଇନ୍ କ୍ରସ୍ କରିଦେଇକି ଆସିଲି। ଆସିଲେ ମୋତେ ଫୋନ୍ କଲେ ଅଟୋ ଭାଇନା, ମୁଁ ଯିବି ନେଇ ଆସିବି। ବହୁତ ଜୋରେ ଖରା ହେଉଛି, ଏତେ ଜୋରେ ଖରା, ଏଇ ଟ୍ରେନ୍ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ପଳେଇ ଆସିଲି ଛାଡ଼ିକି। ଦୁଇଟା ଛୁଆ ପୁଣି ଘରେ, ମାଇଁଙ୍କର ଝିଅ, ମୋର ପୁଅ। ବାହାର ପଟୁ କବାଟ ଦେଇ ଦେଇକି ତାଙ୍କୁ ଆସିଛି।
ଖାଇବା ସମୟ ହେଇଗଲା, ମୁଁ ଏବେ ବସି ଖାଉଛି। ଏଇଠି ବସି ପଖାଳ ଖାଉଛି। ଦେଖନ୍ତୁ, ଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ବି ମାରୁଛି। ଦେଖନ୍ତୁ, ଅଚାନକ ବର୍ଷା ଆସିଗଲା। ଏନ୍ଏଚ୍ରେ ବି ଦେଖନ୍ତୁ, ଏନ୍ଏଚ୍ରେ ମୋ ବସ୍ ଯାଉଛି। ବହୁତ ଜୋରେ ବର୍ଷା ହେଉଛି। ଆମର ଆସିଯାଇଛି ଏବେ।
ଗୋଟିଏ ପେଟି।
ହୁଁ।
ଛିଟକା ମାରିବ।
ଗୋଟେ ଆସିଯାଇଛି ଦେଖନ୍ତୁ, ଏବେ ଖାଇବା ପାଇଁ ପିଆଜି। ଦେଖନ୍ତୁ, ମୁଢ଼ି ମିକ୍ସଚର୍, ପିଆଜ, ତା ସାଙ୍ଗରେ ପୁଣି ପିଆଜି କିଣା ହେଇକି ଆସିଥିଲା, ତା ଦେହରେ ପକା ହେଇଛି। ଆଉ ବର୍ଷା ଟିକେ ଝିପି ଝିପି ହେଉଛି। ଆଉ ଅଫିସରୁ ଆସିଯାଇଛନ୍ତି ଇଏ। ବାକି ଖାଇକି ଏବେ ଟିକେ ରେଷ୍ଟ ନେବୁ, ତାପରେ ମୁଁ ଖାଇବା ରାତି ପାଇଁ ବନେଇବି ପୁଣି କ'ଣ ଅଣ୍ଡା ଫଣ୍ଡା ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଗଲାଣି ଆଉ ଆମେ ଏବେ ସବୁ କାମ ସରିଗଲା ବି, ଆସିଯାଇଛୁ ଶୋଇବା ପାଇଁ। ଅଙ୍କୁଶର ଏଇଠି ଦୁଷ୍ଟାମି, ତ ବାବା ସେଇଠି ଶୋଇଛନ୍ତି। ଅଙ୍କୁଶି, ଅଙ୍କୁଶ କହ, କହୁନୁ। ନା, କହୁନୁ। ହାଇ ସାଙ୍ଗମାନେ ଫାଷ୍ଟ କହିବୁ ନା।
ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଚାଲନ୍ତୁ, ଆଜି କିଛି ନାହିଁ, ପଖାଳ ଭାତ ହେଇଥିଲା, ଖାଇଦେଲୁ। ପଖାଳ ଭାତ, ଅଣ୍ଡା ଭଜା, ଆଳୁ ଚଟଣି, ଏସବୁ ଜିନିଷ ଖାଇଲୁ। ଡାଲମା ଥିଲା ଦିନର। ଖାଇକି ଏବେ ଯିବୁ ଶୋଇବୁ, ନିଦ ଲାଗିଲାଣି। କରେଣ୍ଟ ନଥିଲା। କରେଣ୍ଟ କେତେବେଳେ ବି କେଉଁ ମୁହୂର୍ତ୍ତରେ ଯାଇପାରେ, କିନ୍ତୁ ବହୁତ କରେଣ୍ଟ କଟୁଛି। ତା ପୂର୍ବରୁ କେମିତି ଟିକେ ରୁମ୍ଟା ଥଣ୍ଡା ହେଇଗଲେ ଶୋଇପଡ଼ିବୁ। ଅଙ୍କୁଶ, ଗୁଡ୍ ନାଇଟ୍ କହିଦେ।
Good night,
ସେ ତା ଭାଷାରେ କହିଥିଲା ଗୁଡ୍ ନାଇଟ୍। ସେ ବି ଅନେଇଛନ୍ତି, ସେ କିଛି କହିବେ ନାହିଁ, ନ କୁହନ୍ତୁ। ଗୁଡ୍ ନାଇଟ୍ ସବୁ। ପୁଣି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ।